ଜୟ ଜଗନ୍ନାଥ। ତ ଆଜି ଦିଆଯିବ ମୋ ବୋଉକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍। ତ ଲାଇକ୍ ମୁଁ ମାନେ ଘରେ କହିବି ଯେ ମୁଁ ଜବ୍ ଛାଡ଼ୁଛି। ମାନେ ସତରେ ମୁଁ ଏବେ ଯେ ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରୁଥିଲି ବ୍ଲୁ ୟଣ୍ଡର, ଗୋଟେ ପ୍ରଡ଼କ୍ଟ ବେସ୍ କମ୍ପାନୀରେ। ତ ଫାଇନାଲି ମୁଁ ଡିସାଇଡ଼୍ ନେଇଛି ଯେ ମୁଁ ଏବେ ଜବ୍ ଛାଡ଼ିବି। ମାନେ ଆଜି ମୁଁ ରିଜାଇନ୍ ଦେବି। ମାନେ ମୋତେ ଆମ ମାନେ ସଫ୍ଟୱେର୍ କଲଚର୍ ହିସାବରେ ଆମକୁ ନୋଟିସ୍ ପିରିୟଡ଼ ସର୍ଭ କରତେ ପଡ଼େ। ତ ମୋର last working days around like July 25th ରହିବ। ତ ଆଜି ମୋ ବୋଉକୁ ମୁଁ ଏ ସକ୍ ନ୍ୟୁଜ୍ ଦେବି। ତ ତାପରେ କ'ଣ ହେବ, ମୁଁ କ'ଣ କରିବି କ'ଣ ନାହିଁ ଅଲଗା କଥା, କ'ଣ ପ୍ଲାନ୍ କରିଛି, କ'ଣ ଡିସାଇଡ଼୍ କରିଛି। ବାକି ଏବେ ପାଇଁ ବୋଉ କୁହାଯିବ ମୁଁ ଜବ୍ ଛାଡ଼ୁଛି। ଦେଖାଯିବା ତା ରିଆକ୍ସନ୍ କ'ଣ ଅଛି। ଆଉ ଅଲଗା ଗୋଟେ ଖୁସି ଖବର ଅଛି। ମୁଁ ଗୋଟେ ମାନେ ମୋ ସିନିୟର ଭାଇଙ୍କି ପଢ଼ଉଥିଲି, ଯିଏକି ମାନେ ଏବେ କରେଣ୍ଟଲି ସେ ତିନି ତିନିଟା ଅଫର୍ ରଖିଛନ୍ତି। ମାନେ ତାଙ୍କୁ ମୁଁ କଥା ଦେଇଥିଲି ଯେ 3 ମାସରେ ତାଙ୍କ ଜବ୍ କରେଇକି ଦେଖେଇବି, ବାକି ସେ ବହୁତ ଜଲ୍ଦି ପାଇଲେ। ସେଟା ବି ଗୋଟେ ଖୁସି ନ୍ୟୁଜ୍ ଅଛି। ତ ଚାଲନ୍ତୁ ଦେଖିବା। ହନୁ, ବିଜନେସ୍ କଣ ଭଲ ନା ଚାକିରି କଣ ଭଲ କହ? ଆମେ କଥା ହେଲେ କେତେଟା ଗାଈ ରଖିବା?
ଛଅଟା ଗାଈ।
ଛଅଟା ଗାଈ, ଗୋଟେ ଗାଈରୁ 5,000, ଛଅଟା ଗାଈରେ 30,000। ଛେଳି କେତେ ରଖିବା?
12ଟା।
12ଟା। ହଁ, ଏବେ ଚାଷ ଚାକିରି କରି କିସ ହବ? ଚାଷ ବାସ କର।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ଆଁ? ଚାକିରି କରିବୁନି ନା?
ଆଉ ଟ୍ରାକ୍ଟର ଦିଟା।
ଟ୍ରାକ୍ଟର 2ଟା ଆଉ ଟାଟା ଆସି ଗୋଟେ। ମାନେ ଗାଈ ଘାସ ଫାସ ସବୁ ବୁହାଯିବ। ଏ ରଜ ଥାଇ କଲେ ନୂଆ ଚାକିରି, ସିଏ ଆମକୁ ସ୍ପନ୍ସର କରିବେ ସବୁ ବିଜନେସ୍ କରିବା ପାଇଁ।
ଆଚ୍ଛା।
ରଜ ଭାଇ, କେତେ ସ୍ପନ୍ସର କରିବ ମୋତେ କୁହ, ଗୋଟେ କେତେ ସ୍ପନ୍ସର କରିବ?
କମ୍ପାନୀଟା ଦେଇଦେବି ତତେ।
ଅଲାଜୁକ।
ତ ଫାଇନାଲି ମାନେ ମୁଁ ମୋ ମ୍ୟାନେଜରଙ୍କଠୁ ବି କନଫର୍ମେସନ୍ ଇମେଲ୍ ପାଇଗଲି। ମାନେ ସିଏ ବି ରେଡ଼ି ନୁହେଁ ମୋତେ ଛାଡ଼ିବା ପାଇଁ। ବହୁତ ନେଗୋସିଏଟ୍ ହେଲା। ମାନେ ସଫ୍ଟୱେୟାରରେ ଯଦି ଆପଣ ପେପର ପକାଉଛନ୍ତି, ସିଏ ମାନେ ସେମାନେ ପଚାରନ୍ତି କି ତମେ କ'ଣ ଅଫର୍ ପାଇଲ, କ'ଣ ପାଇଲ। ସେମାନେ ଟ୍ରାଏ କରନ୍ତି ସେ ସାଲେରୀ ମ୍ୟାଚ୍ କରିବା ପାଇଁ, ନେଗୋସିଏଟ୍। ବାକି ମୋତେ ସୁଇଟେବଲ୍ ଲାଗିଲାନି। ତ ମୁଁ ଆଉ ବହୁତ ରିକ୍ୱେଷ୍ଟ କରି ସବୁ ସିଚୁଏସନ୍ ଜଣେଇଲି, ତ ତାପରେ ସିଏ ବି ଏଗ୍ରି। ଫ୍ୟୁଚରରେ ଦେଖାଯିବ କ'ଣ କ'ଣ କରାଯିବ କ'ଣ ନାହିଁ। ବାକି ଏବେ ଚାହେଁ ତ ଏଇଟା ଛାଡ଼ିବା ପାଇଁ ପଡ଼ିବ। ପୁଣି ମୋତେ ଯାଇ ବାଙ୍ଗଲୋର ତା ଆସେଟ୍ ସବୁ, ମାନେ ତାଙ୍କ ଲ୍ୟାପଟପ୍ ବଗେରା ହଉ କି ବ୍ୟାଗ୍, ମାଉସ୍, ଯାହା ବି ଏମାନେ ମୋତେ ଦେଇଛନ୍ତି, ତାଙ୍କୁ ରିଟର୍ନ ବି କରିବା ପାଇଁ ପଡ଼ିବ। ତ ଏବେ ମୁଁ ନୋଟିସ୍ ପିରିୟଡ଼ ସର୍ଭିଂ କରିବି। ତ ମୋର ଲାଷ୍ଟ ୱାର୍କିଂ ଡେଜ୍ ଅଛି ଜୁଲାଇ 25। ଆମ ଘରେ ଏବେ ଯାଇ କେହି କିଛି ଜାଣିନାହାନ୍ତି। ଏବେ ଜଷ୍ଟ ରଜତ ଭାଇ ଯିବେ, ମୋ ବୋଉକୁ ଡାକିକି ଆଣିବେ। ମାନେ ମୁଁ ଡରରେ ତାଙ୍କୁ କିଛି କହୁନାହିଁ, ଡାଇରେକ୍ଟ ପିଟି ପୁଟା ଦବ। ଡାକି ଆଣିବେ, ଦେଖିବା ତା ରିଆକ୍ସନ୍ କେମିତି କ'ଣ ରହୁଛି। ଫ୍ୟୁଚରରେ କ'ଣ ହବାକୁ ଯାଉଛି ସେଟା ପରେ କହିବି। ବାକି ଏବେ ଯାଏଁ ତ ଭାଇ ମୁଁ ଜବ୍ ଛାଡ଼ୁଛି। ରଜତ ଭାଇ, ଫାଇନାଲି ମୁଁ ରିଜାଇନଟା ଦେଇଦେଲି।
ଛାଡ଼ିଦେଲୁ, ମୁଁ କଣ କହିବି? ସରପ୍ରାଇଜ ଦେଇଦେଲୁ ଆମକୁ, ଏକ୍ସପେକ୍ଟେସନ ବାହାର।
ଦେଖ, 3 ବର୍ଷ ହେଲା ମୁଁ ମାନେ ଦେଖ, ଫାଷ୍ଟ ଏଠି ମୁଁ ଏଜ୍ ଏ କଣ୍ଟ୍ରାକ୍ଟ ୱାର୍କର ଥିଲି, ତାପରେ ପରମାନେଣ୍ଟ ହେଲା। ବାକି ଯେହେତୁ ଅଲରେଡ଼ି ମୁଁ ଏଠି 3 ବର୍ଷ କାମ କରିଛି, କ୍ୟାରିୟର ଗ୍ରୋଥ୍ ପାଇଁ ଭାଇ ଛାଡ଼ିବା ପାଇଁ ପଡ଼ିବ। କ'ଣ କରାଯିବ ଅଲଗା କଥା, ବାକି ଛାଡ଼ିବା ପାଇଁ ପଡ଼ିବ। ଏଠି ଭାଇ କେହି କାହାର ନି, ଯେତେ ଜମ୍ପ କରିବ ସେତେ ଗ୍ରୋଥ୍ ହେବ। ବାକି ଏବେ ଯାଏଁ ତ କ'ଣ କରିବି ମୁଁ କିଛି ଡିସାଇଡ଼୍ କରିନି। ବାକି ଏବେ ଯାଏଁ ଛାଡ଼ିତେ ପଡ଼ିବ। ଟିକେ ବୋଉକୁ ଡାକି ଆଣ, ଦେଖାଯାଉ ତା ରିଆକ୍ସନ୍, ତ ଟିକେ ବୁଝେଇବ।
ଠିକ ଅଛି।
ଛୁଆ କାଁ ଡାକୁଥିଲୁ?
ଆଣ୍ଟି କଣ କରିଛି ଜାଣିଛନ୍ତି? କିଛି କହିନାହିଁ ଆପଣଙ୍କୁ?
ନା ତ, କିଛି କହିନା।
ମାନେ ଛୁଆ ବଡ ହେଲାଣି ନା କଣ ଅଛି, ମାନେ ବଡ ଛୁଆଟା ହେଲାଣି, ସେ ମୁଣ୍ଡ ଫୁଣ୍ଡ କାମ କରୁନି।
କିସ କଲୁ କି ସେ?
ମାନେ ମତେ ଏଇନା କହୁଛି ମୁଁ ଏଇଟା କରିଦେନି, ସେଟା କରିଦେନି, ତମେ ଟିକେ ବଞ୍ଚାଅ, ମାକୁ ଟିକେ କୁହ, ମୋ ବାପାଙ୍କୁ କହିବିନି। ମୁଁ କହିଲି କି ତୁ ଘର କାଇଁ କରୁ?
କିସ କରୁଛୁ କି?
ଚାକିରି ଛାଡ଼ି ଦେଇଛି, ଆଜି ପଠେଇ ଦେଇଛି ମେଲ ଯେ।
ଚାକିରି ଛାଡ଼ି ଦେଇଛି?
ଚାକିରି ଛାଡ଼ି ଦେଇଛି।
ଏବେ ଛାଡ଼ ନାହିଁ, ଆଜି ମ୍ୟାନେଜର କଥା ହେଇନି, ରିଜାଇନଟା ଦେଇଦେନି।
ରିଜାଇନ।
ରିଜାଇନ ତ ମୁଣ୍ଡ ଫୁଣ୍ଡ କିଛି କାମ କରୁଛୁ ନା କାମ କରୁନୁ?
ଜୁଲାଇ 24 ଅଛି ମୋ ଲାଷ୍ଟ ୱାର୍କିଂ ଡେ।
ତ ଛାଡ଼ିଲୁ କଣ?
ଛାଡ଼ିଲୁ କିସ ଲାଗି?
ଛାଡ଼ିଦେନି, ବିଜନେସ୍ କରିବି।
ବିଜନେସ୍ କରିବୁ?
ବିଜନେସର ପଇସା ଅଧିକା।
କହୁଛି ବାପା
କିସ ବିଜନେସ୍? ଆଜ ଆମ ବିଜନେସ୍ କଥା ବୁଝିପାରିବୁନି, ତୁ ବିଜନେସ୍ କରିବୁ? କେତେ କଷ୍ଟରେ ଚାକିରିଟା ପାଇଥିଲୁ ତୁ ଭାବି ପାରୁଛୁ ନା?
କହିଲି ଆପଣଙ୍କ ପାଖରେ
କଷ୍ଟ କରି ପାଠ ପଢେଇଥିନି ବିଜନେସ୍ କରିବା ଲାଗି ନା ତା ପାଠ ପଢୁଥିଲୁ ତାର କାହିଁକି?
Business, business.
କହୁଛି ବାପାଙ୍କ ପାଖରେ ରହିବି, ବାପାଙ୍କ କଥା ବୁଝିବି।
ତୋ ବାପା ଜାଣିଛନ୍ତି ନା କଥା?
ବିଜନେସ୍ କରି ପଇସା ଅଧିକା।
ତୁ ସହିତ ନିଜେ ନିଜେ ଡିସିସନ ନେଲ ନା ଚାକିରି ଛାଡ଼ିଦେଲୁ?
ଚାକିରି ଛାଡ଼ିଦେନି କିଛି, ଚାକିରି ଅଛି।
ପଚାରିଲୁ ନା?
ଜୁଲାଇ 24 ଅଛି ଲାଷ୍ଟ ୱାର୍କିଂ ଡେ।
ରିଜାଇନ କିସ ଲାଗି ଦେଲୁ?
25 ଅଛି।
ମୁଣ୍ଡକୁ ହାତ ପାଇଗଲାଣି ଆଉ।
ଦେଇଦେନି, ଭଲ ଲାଗୁନି ମତେ ଏଠି।
ଭଲ ଲାଗୁନି ମାନେ?
ପଇସା ପୋଷଉନି।
ତୁ ଆଗ ଚିନ୍ତା କରିବୁ ନା, ପଇସା ପୋଷଉନି।
ଦରମା ଟିକେ ଅଧିକା ହେବା ଦରକାର ନା ଏଠି।
ଯାହା ହେଲେ ବି ତୋ ଉପରେ ଆମେ କେତେ ନିର୍ଭର କରୁଥିଲେ, ସବୁ କଥା ବୁଝୁଥିଲୁ, ଆଉ ତୁ କେତେ ହଇରାଣ ହେବା ଚିନ୍ତା କରୁଛୁ ନା?
ଦେଖାଯିବ, ବିଜନେସ୍ ମାସେ ପରେ ଗୋଟେ ନୂଆ ବିଜନେସ୍ କରିବି, ଅଧିକା ଇନକମ୍ ହବ।
ବିଜନେସ୍ କେତେ ଲାଭ କେତେ କ୍ଷତି ତୁ ଜାଣିନୁ ଛୁଆ।
ମୁଁ ସବୁ ଜାଣିଛି।
ହଁ, ଜାଣିଛୁ।
ରଜତ ଭାଇ ପରା ଚାକିରି ପାଇଲା, ଜାଣିଛୁ ନା? ରଜତ ଭାଇ ଚାକିରି।
ଆଉ ସିଏ ତା ଚାକିରି ପାଇଲେ ତା ପରିବାର କଥା, ତା ଫ୍ୟାମିଲି ତାଙ୍କ ଭଲ ରହିବେ, ଆଉ ତୁ କିସ କରିବୁ? ଆମେ କେତେ ହଇରାଣ ହେବୁ।
ମୁଁ ଗୋଟେ ମାଷ୍ଟର ତାର ଥିଲି ନା, ସେ ଗୋଟେ ମୋ କଥା ବୁଝିବ କହିଛି।
ସିଏ ବୁଝିବ ତା ଦରମାରେ ତାଙ୍କ ଘର ଭଲ ରହିବେ କି ତା ପରିବାର, ସିଏ ବାହାସାହା ହବ। ଆଉ ତୁ ତ ସିଏ ଚାକିରି କଲା, ତୁ ଚାକିରି ଛାଡ଼ିଦେବୁ? ଏଇଟା ସମ୍ଭବ
ସେ କହିଲା ଯେ ତୁ ବିଜନେସ୍ ଟେବୁଲ ନ ହେଇଛୁ ମୁଁ ବୁଝିବି, ତୁ ମୁଁ ତା ଚାକିରିଟା କରେଇଦେନି।
ସେଟା ସମ୍ଭବ ନା।
ସେ ବିଜନେସ୍ କରିବି, ସେ ବୁଝିବ ପରା କହିଛି ରଜତ।
କିଛି ଛୁଆ, ତୁ ଏୟାରପୋର୍ଟ ନେବା ଆଗରୁ ଥରେ ପଚାରିଥାନ୍ତୁ, ବାପାଙ୍କୁ ପଚାରିଥାନ୍ତୁ।
ସେ ଦେଖିବା, ବିଜନେସ୍ କରିବା, ବାଙ୍ଗାଲୋର ପଳେଇବି ଭାବୁଛି।
ବାଙ୍ଗାଲୋରରେ କିଛି ବିଜନେସ୍ କରିବୁ?
ହିମାଳୟ ପଳା।
ଗୋଟେ ହୋଟେଲ କରିବି।
ହିମାଳୟ ପଳା।
ଓଡ଼ିଆ ହୋଟେଲ କଲେ ଚାଲିବ ନା ବାଙ୍ଗାଲୋର?
ନାଜ ଟିକେ ନାହିଁ ନା? ଓଡ଼ିଆ ହୋଟେଲ ଗୋଟେ ଚାକିରି କରିଥିଲୁ, ତୁ ଚାକିରି ଛାଡ଼ିକି ମୁଁ ହୋଟେଲ କରିବି।
ସେଠି ପାଇବି ଚାକିରିର ଡବଲ, 2 ଲକ୍ଷ ଟଙ୍କା ପାଇବି।
ହୁଁ, ଦରକାର ନାହିଁ ଯେ ହୋଟେଲ କରିବା। କିଛି କହିବ କଲେ ଲୋକ ହୋଟେଲ କରିଛି ଗୋଟେ।
ଭାସିଗଲା ସେଇଠୁ।
ବ୍ରାଣ୍ଡେଡ ହୋଟେଲ କରିବି, ରେଷ୍ଟୁରାଣ୍ଟ।
ହଁ, ରେଷ୍ଟୁରାଣ୍ଟ। ତୁ ପାଠ ପଢିଥିଲୁ ନା, ତତେ କଷ୍ଟ କରିକି ଏଇ ହୋଟେଲ କରିବା ଲାଗି ଯାଇକି? ତୁ ଭାବିବା କଥା ତୋର ଥିଲା ଯେ ତୁ
ମୋ ଅଫିସ ଛୁଆ ଫୋନ ମାରିଲାଣି, ସେ ଦେଖିନେଇଛି ବୋଧେ ମ୍ୟାନେଜର କହିଦେଇଛି ରିଜାଇନ ଦେନି ବୋଲି, ଫୋନ ମାରିଲାଣି।
ତୋ ବାପା ଯଦି ଶୁଣିବେ ନା ତାଙ୍କ କିସ
ମାଡ଼ ଦରକାର, ମାଡ଼।
ନା।
ନା, ତୁ ଗୋଟେ ତ ଘର କିଛି ଭାବିବୁ ତୁ କିସ?
ଭାବିବା ଗୋଟେ କିସ ଆ ପରେ କିସ କରିବା।
ତୁ କିସ କହୁଛୁ ନା ଭାବିବୁ ବୋଲି?
ଟିକେ ଭାବିବା।
ଗୋଟେ ଆଗ ପଛ ଚିନ୍ତା କଲୁନି ନା?
କରିମି କରିମି, ରହ।
କିସ କରିବୁ କଣ?
ଦେଖିବା, କିଛି ଭାବିମି, ଆଜି ରାତିରେ ଭାବିମି ଯେ କିସ ମୁଁ କରିମି।
ହୁଁ, ରାତିରେ ଭାବିବୁ।
ହିମାଳୟ ଯା ହେଲା, ଯାଇ ସେଠି ବସ ହେଲା, ସନ୍ଥ।
ବାବାଜୀ ହବ ଜଣା ପଡ଼ିଲାଣି।
ହଁ, ଶିବ ଭାଇ ଚାକିରି ପାଇଲା, ତମେ ପାଇଲ, ଡୁଗୁଲୁ ଆଉ କେତେ ଦିନ ପାଇଯିବ ଆଉ କିସ ହବ?
ସେମାନେ ସବୁ ଚାକିରି କରିବେ, ତତେ ସେମାନେ
ତମେ ଯଦି ତିନି ଜଣ 20 20 ମାସ ଦେଲ, ମୋର 60,000 ଟଙ୍କା ହେଇ ଚଳିବ।
ହଁ, ସେମାନେ ତ ଦେଇକି ସମ୍ଭାଳିବେ।
ତୁ ବା ପାଉଥିଲୁ ବା, ତୁ କାହିଁ ଛାଡ଼ିଲୁ?
ଆଉ ତୁ ସେ 10,000 ପାଉଥିଲୁ, ଛାଡ଼ିଦେଲୁ।
50-60 ମତେ କୁଳଉନି।
ନା, 50-60 ହଜାର କୁଳଉନି।
ଆଚ୍ଛା।
କାଲି ବଢିଥାନ୍ତା, କାଲି ଆଉ ଗୋଟେ କମ୍ପାନୀ ଚେଞ୍ଜ କରିଥାନ୍ତୁ।
ଦେଖିବା ଦେଖିବା ଦେଖିବା।
ତୁ ଛୁଆ 3 ବର୍ଷ ହେଇଗଲାଣି କମ୍ପାନୀର, କାଲି ପରେ ତୁ କମ୍ପାନୀ ଚେଞ୍ଜ କରିଥିଲେ ତୁ ଅଧିକା ପଇସା, ଡବଲ ପଇସା ପାଇଥାନ୍ତୁ।
ଦେଖିବା, ଗୋଟେ କିସ କରିବା, କିସ ହବ ପଇସା ଗୁଡା।
ହଁ, ହବ।
ଗୋଟେ ହିମାଳୟ ପଳେଇମି, କିସ ହବ ପଇସା?
ହିମାଳୟ ପଳେଇବୁ, ହିମାଳୟ ପଳେଇବୁ, ଦେଖି ଆମେ କାହାକୁ ଚାହିଁ ରହିବା? ତୁ ହିମାଳୟ ପଳେଇବୁ, ଆମେ କାହାକୁ ଚାହିଁ ରହିବା? ଆମେ ବି ଚାଲିବା ହିମାଳୟ ତ ହାତ ନାଇଁ ସବୁ
ହିମାଳୟ ଜାଗା ନାହିଁ।
ହୁଁ, ଜାଗା ନାହିଁ। ଆଉ ଗୋଟେ ଚିନ୍ତା କରିପାରିଲୁନି ନା?
ଦେଖିବା, ଗୋଟେ ଚିନ୍ତା କରିବା।
2-3 ବର୍ଷ ପରେ ବାହା ହବୁ।
ବାଳ, ହଁ। ନା, ମୁଁ ଜୁଲାଇ ଇଏ ଯିବେ 7 ତାରିଖ ଦିନ, ଇଏ ପିଜି ଠିକ୍ କରିବେ ବାଙ୍ଗାଲୋର, ମୁଁ ଯିମି ତାଙ୍କ ପାଖରେ ରହିମି, ତାଙ୍କ ଲାପଟପ୍, ତାଙ୍କ ମାଉସ୍ ସବୁ ଫେରେଇ ଦେଇକି ପଳେଇବି ଜୁଲାଇ 24ରେ। 25 ତାରିଖ ଅଛି ଲାଷ୍ଟ ୱାର୍କିଂ।
ତୁ ଛୁଆ, ତୁ ଆମେ ତୋ ଯୋଗୁରୁ ମାନେ ହତାଶ ହେଇଯିବା।
କିଛି ହବନି।
ଆଉ ହତାଶ ହେଇଯିବା ନା।
ଆଉ ୟା କଣ କରାଯିବ? ଇଏ ଖରାପ ହେନା ଆକୁ ଭଲ ଆସିବ, ଚିନ୍ତା କରିବା, ଭଗବାନ ଯାହା କରିବେ।
ହଁ, ଭଲ ଆସିବ।
ଖରାପ ନା।
କେତେ କଷ୍ଟ ଚାକିରିଟା ପାଇବା ଗୋଟେ କଷ୍ଟ ଜାଣିଛୁ ନା? ଲୋକ ପୁରା 10-20 ହଜାର ଚାକିରି ନାଗି ଘୁରି ବୁଲୁଛନ୍ତି।
ମୁଣ୍ଡ ଖରାପ ହେଇଯାଉଛି, ଚାକିରି ମିଳୁନି।
ଆଉ 10,000 ଯୋଗୁରୁ ଚାକିରି ପାଉନାହାନ୍ତି ଲୋକ, 10,000 ଯୋଗୁରୁ ଯାଇ ଲୋକ କାମ କରୁଛନ୍ତି।
ତମେ ଘରେ ପାଇଲ 3 ମାସ ଭିତରେ?
ତ 60 ହଜାର।
ମୁଁ 3 ମାସ ଛୁଆ ବର୍ଷ ବର୍ଷ ମାନେ ଛୁଆ ମୁଣ୍ଡ ଖରାପ ହେଇଯାଉଛି, ଚାକିରି ପାଉନାହାନ୍ତି।
ତୁ ସେ 10-20 ହଜାର ଟଙ୍କା ଯୋଗୁଁ ଲୋକ ହଇରାଣ, ମାନେ କେତେ ଧାଉଁଛନ୍ତି ଦୌଡ଼ୁଛନ୍ତି, 10-20 ହଜାର ପାଆନ୍ତି, ତୁ 50-60 ହଜାର ଟଙ୍କା ଛାଡ଼ିଦବୁ ନା?
କିସ ହବ ପଇସା?
ହଁ, କିସ ହବ? କମ୍ପାନୀ ଚେଞ୍ଜ କରିଥିଲେ ଡବଲ ପଇସା ତୁ ପାଇଥାନ୍ତୁ।
ମୁଁ ଭାବିମି କିସ କରିମି ରହ।
ହଁ, ଭାବିବୁ।
ମୋ ଆଖି ଖରାପ ହେଇଗଲାଣି ପରା ଏଇ ଲାପଟପ୍।
ଲାପଟପ୍ ଆଖି ଖରାପ ହେଇଗଲାଣି। ଆଉ ତ ସବୁ ସଫ୍ଟୱେର ଛୁଆ ଛାଡ଼ି ଦିଅନ୍ତି ଚାକିରି। ଆଉ ତ ବାପା ଯଦି ଶୁଣିବେ କିସ ହବ।
ବିଜନେସ୍ କରିମି, ବିଜନେସ୍।
କିଛି ଦରକାର ନାହିଁ, ଯେ ବିଜନେସ୍ ଅଛି ଆମେ ସମ୍ଭାଳି ପାରୁଛେ।
ବିଜନେସ୍।
ତୋର ଆମ ହଁ, ଆମ ବିଜନେସ୍ ତୋର ଭାବିବା ଚିନ୍ତା କରିବୁ।
ସେମାନେ ଷ୍ଟାର୍ଟ କରିବେ, ତୁ ସମ୍ଭାଳିବୁ।
ମୁଁ ଗୋଟେ ବାଙ୍ଗାଲୋର ହୋଟେଲ କରିବି।
ହଁ।
ତମେ ଦବ 2 ଲକ୍ଷ, ଡୁଗୁଲ 2 ଲକ୍ଷ, ଶିବା 2 ଲକ୍ଷ, 6 ଲକ୍ଷ, ମଦନ 4 ଲକ୍ଷ, 10 ଲକ୍ଷ ଷ୍ଟାର୍ଟ କରିଦେବି।
ସେ ବାଙ୍ଗାଲୋର ରହିବୁ, ଆଉ ଘରକୁ କାହିଁ ଆସିବୁ? ଖାଲି ହୋଟେଲ କରିବୁ, ବାଙ୍ଗାଲୋର ରହିବୁ, ଆଉ କାହିଁ ଘରକୁ ଆସିବୁ? ତୁ ଚିନ୍ତା କିଛି କରିପାର, ଆଗ ପଛ କିଛି ଭାବ, ବୁଝିଲା ଛୁଆ?
ର କିସ ଭାବିବୁ ଯେ ଦେଖେ।
ଭାବ।
ଆହୁରି ରହିଲାଣି କି ଆଜି କି 26 ତାରିଖ, ଆହୁରି ରହିଲାଣି ମାସେକୁ 2 ଦିନ କମ, ମାସେ କହି ତ ମାସେ ଟାଇମ୍ ର ଦେଖିବା କିସ।
କିଛି ହଉଛୁ ମାନେ
ଚିଲ୍।
କିଛି ଅଛି?
ହାତ ପାଇଲାଣି, ବଡ ଛୁଆ ହେଇଗଲାଣି, ବାପାଙ୍କ
ତୁ ଥରେ ପଚାରିବୁନି, କିଛି ଡିସ୍କସନ୍ ନାହିଁ ନା ଘର?
ଡିସ୍କସନ୍ ତ ତମେ ମନା କରିଥାନ୍ତ ଛାଡ ନା। ଛାଡ଼ିଦେନି ଡାଇରେକ୍ଟ।
କାଇଁ ତୁ କହିଥାନ୍ତୁ ମୁଁ ଏଇଟା କରିବା ପାଇଁ ଚାହେଁ।
ହଁ।
ବିଜନେସଟା ଭାଇ, ବିଜନେସଟା ଗୋଟେ ସଡନ୍ ଷ୍ଟାର୍ଟ ହୁଏ, ତମେ ଜାଣିନ।
ହୁଁ, ବିଜନେସ୍ ସଡନ୍ ଷ୍ଟାର୍ଟ ହୁଏ,
ହଁ ନା।
ଆରେ ସେଠି ମୁଁ ଠିକ୍ କରିଦେଇଛି, ଗୋଟେ ମାରାଥାଲ ଗୋଟେ ହୋଟେଲ
ଯେତିକି ବିଜନେସ୍ ଅଛି। ହଁ,
ଦେଖାନ୍ ଲେଟର ଦେଖାନ୍ ଆଣ୍ଟି, ଦେଖା ଆଣ୍ଟି, ସତରେ ଦେଖିଦିଅନ୍ତୁ, ଲେଟରଟା ଦେଖିଦିଅନ୍ତୁ।
କରିବି।
ଦେଖି ସତ ଦେଖାନି, ଦେଖି
ରିଜାଇନ୍ ମେଲ୍
ହଁ।
ସତ ଦେଖାନ, ମିଛ ନାହିଁ ସତ। ମତେ ମୋ ହାତରେ ମଜା କରୁଛୁ ଇଚ୍ଛା ତୁ।
ଦେଖୁନୁ, ରିଜାଇନ୍ ମେଲ୍ ଦେଖ ଦେଖ, ମୋ manager Ram Kulkarni, "Best of luck in your future.
ହୁଁ,
I will try to release you by 25th July." ମାନେ 25 ତାରିଖରେ ସେ ମୋତେ ଛାଡ଼ି ଦବ।
25 ତାରିଖ ମାନେ ଜୁଲାଇ 25।
ଜୁଲାଇ 25, ଏ 25 ଏ ତ 26 ହେଲା, ଜୁଲାଇ 25 ଛାଡ଼ିଦବ।
ଖୁସିରେ କହୁଛି।
ତୁ ମାନେ
24 ତାରିଖ ଯାଇ ତାଙ୍କ ଲାପଟପ୍ ଫେରେଇଦେମି। 25 ଦିନ କାମ କରିବିନି, କିନ୍ତୁ ପଇସା ପାଇମି ହେଲାନି।
ଚଳିବା ଚିନ୍ତା କରୁଛୁ।
ବିଜନେସ୍ ବିଜନେସ୍
ଯେ ବିଜନେସ୍ ଅଛି ଆମକୁ ନିଅଟା ଆମେ ଚଳେଇ ପାରୁଛେ, ତତେ ମୁଣ୍ଡ ଖେଳେଇତେ ପଡ଼ିବନି ସେ ବିଜନେସ୍ର। ବିଜନେସ୍ କରିବୁ।
ଦେଖିବା, କିଛି କରିବା ଆଉ।
ଗୋଟେ କାମ କରୁନୁ ଏଇ ତୋତେ ପକେଇ ଦେଇଛୁ ଲେଟର 25 ତାରିଖ, ତା ଭିତରେ ଜବ୍ ଫବ୍ ଖୋଜୁନୁ, ନହେଲେ ଯଦି ଭଲ କମ୍ପାନୀ ଅଧିକା ପ୍ୟାକେଜରେ ପଳେଇବୁ।
ହୁଁ।
ଯଦି କହୁଛୁ ପ୍ୟାକେଜ କମ୍ ଅଛି, ଅଧିକା ପ୍ୟାକେଜରେ ପଳେଇବୁ। 3 ବର୍ଷ ଏକ୍ସପିରିଏନ୍ସ ଅଛି ଆଉ ବ୍ଲୁ ୱେଣ୍ଡର ମାନେ ତ ପ୍ରଡକ୍ସନ କମ୍ପାନୀ, ଆଉ ପ୍ୟାକେଜ ବଡ଼ ଭଲରେ ପାଇଯିବୁ। ଚେଞ୍ଜ କରୁନୁ।
ଦେଖିବା, ଇଚ୍ଛା ନାହିଁ।
ଦେଖିବା କଣ ଆଣ୍ଟି, ତାକୁ ପଚାରୁନାହାନ୍ତି କଣ ଦେଖ।
ଛୁଆ ଦେଖ, ମତେ ଆଜି ରାତିରେ ନିଦ ହବନି ଜାଣିଛୁ। ତୁ ଯାହା ମତେ କହିଲୁଣି, ମତେ ଆଜି ରାତିରେ ଆମେ ଖାଇବାନି କି ଶୋଇବାନି।
ଚିନ୍ତା କରିବା ଟାଇମ୍ ଅଛି।
ତୁ ସତ କଥା ଛୁଆ କହ ନା, ତୁ କିଛି ନା ସତ କହ ନା ଛୁଆ ତୁ ନା ମେଲ ଦେଖିନି ଯେ ତୋର ଆଉ କିଛି ମତେ ସତ ମତେ କହୁନି।
ନା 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 ନା, ମୁଁ ଛାଡ଼ି ଦେଇଛି। ଏଟା ତ ଦେଖିଲୁ ମେଲ୍, ଛାଡ଼ି ଦେଇଛି। ହଁ, ଏଇଟା ମୁଁ ଛାଡ଼ିଦେନି। ଆପରେ ମୁଁ ଡିସାଇଡ୍ କରିମି ଯେ ମୁଁ ସଫ୍ଟୱେୟାର ଜବ୍ କରିମି କି ବିଜନେସ୍ କରିମି କି କ'ଣ କରିମି, ଚିନ୍ତା କରିମି।
ସେ ଛାଡ଼ିବା ପୂର୍ବରୁ ଡିସାଇଡ୍ କରନ୍ତୁ, ତୁ ଛାଡ଼ି ଦେଇକି ଡିସାଇଡ୍ କରିବୁ।
ହଁ
ଅବଭିୟସଲି ରିସ୍କ ମାଉଣ୍ଟେନ୍ ଡ୍ୟୁ।
ଓ ହଉ ହଉ।
ଛୁଆ, ମତେ ରାତିରେ ନିଦ ହବନି, ତୁ ସତ କହଲ।
କିଛି କିଛି ନେ, ଡିସାଇଡ୍ କରି ତୋତେ ଜଣେଇମି। ଆର ମାସ ସୁଦ୍ଧା ତ ଜଣେଇମି କିସ ମୁଁ କରିମି। ମୁଁ ଡିସାଇଡ୍।
ମୁଁ ଆର ମାସ ଯଦି ଅପେକ୍ଷା କରିବି ନା ଶୁଣିବା ନାଇଁ।
ହଁ, ଟାଇମ୍ ଦରକାର। ମୁଁ ବିଜନେସ୍ କରିମି, ଜବ୍ କରିମି। ଗୋଟେ ବଡ଼ ଯଦି ଜବ୍ କରିମି, ବହୁତ ବଡ଼ କମ୍ପାନୀ ଯଦି ହେଇଥିବ, ନହେଲେ ବିଜନେସ୍ କରିବି।
ତେବେ ବି 60,000 ଟଙ୍କା ପାଉଥିଲୁ ଆମେ, କିଛି ଅସୁବିଧା ନଥିଲେ, ଯାହା ବି ରକମ ଚଳି ଯାଉଥିଲେ। ତୁ ଏକାଥରେ ହଠାତ୍ ଛାଡ଼ି।
ହଁ, ତୁ ଦରମା ପତ୍ର କିଛି କହନା, ସେ ମୁଁ ଦେଖାଯିବ, ଚିନ୍ତା କରିବା କିସ କରାଯିବ। ତ ପଇସା ଟିକେ ଅଧିକା ଦରକାର ଏବେ, ଆଉ ଏଥର କୁଳଉନି। ଦେଖାଯିବ, ତ ଜଣେଇବି ଯା।
ମୋ ବାପା ଆଇଲେନି।
ଆଉ ବାପାଙ୍କୁ କିଛି କହନା, ଆରାମସେ ଜଣା।